ଅପହରଣର ଡ୍ରାମା କରି 50 ଲକ୍ଷ ମାଗିଲେ, ଏବେ ନଦୀ ପଠାରୁ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ାରେ ଘର, କିନ୍ତୁ ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାରୁ ବାହାରିଲା ଶବ। ଏହିପରି ଜଣେ ଯୁବକଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସାଙ୍ଗମାନେ ପିକନିକ୍ କରିବାକୁ କହି ଭୁବନେଶ୍ୱରରୁ ଜଣେ ସାଙ୍ଗକୁ ବାରିପଦା ଡକାଇଲେ ଆଉ କିଡନାପ୍ କରିଥିବା ନେଇ ପରିବାରକୁ ଫୋନ୍ ଯୋଗେ 50 ଲକ୍ଷ ଟଙ୍କା ମାଗିଲେ। ପରିବାର ଲୋକେ ଖୋଜାଖୋଜି କରି ବାରିପଦାରେ ପହଞ୍ଚିବା ପରେ ନଦୀ ବାଲିରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ଏହିପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାରିପଦାରେ। ଗତକାଲି ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠା ବାଲି ଭିତରେ ପୋତି ହୋଇଥିବା ଏକ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ବୋରିଗୁମା ତହସିଲ କୁମୁଲି ସର୍କଲର ଏଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଆର୍ଆଇ ସୁରେନ୍ଦ୍ର କୁମାରଙ୍କ ଘରେ ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ହୋଇଛି। ତେବେ ଏହି ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲାର 8ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ାଉ ଚାଲିଛି। ବୋରିଗୁମା ସ୍ଥିତ ଦୁଇଟି ଦୁଇ ମହଲା କୋଠା, ସମ୍ପର୍କୀୟଙ୍କ ଘର, ଝିଅ ରହୁଥିବା ଭଡ଼ା ଘରେ ଚଢ଼ାଉ ହୋଇଛି। ଏହା ସହ ରଣପୁରସ୍ଥିତ ପୈତୃକ ଘର, ବୋରିଗୁମା ମାର୍କେଟ କମ୍ପ୍ଲେକ୍ସ ସହ କୁମୁଲି ଅଫିସ ଆଦି 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଶେଷ ଖବର ମୁତାବକ ତାଙ୍କଠାରୁ ଠାବ ହୋଇଥିବା ସାମଗ୍ରୀ ମଧ୍ୟରେ 8ଟି ପ୍ଲଟ୍, 1,55,000 ଟଙ୍କା, 2000 ବର୍ଗଫୁଟ ବିଶିଷ୍ଟ ଦୁଇଟି ଦୁଇ ମହଲା କୋଠା, 150 ଗ୍ରାମ ସୁନା, ତିନୋଟି ଚାରିଚକିଆ ଗାଡ଼ି ସମେତ ବହୁ ସାମଗ୍ରୀ ଠାବ ହୋଇଥିବା ଜଣାପଡ଼ିଛି। ମହାଧୃତ ଏଏସ୍ଆଇ ଗ୍ରାମରକ୍ଷୀଙ୍କ ହାତରେ ଲାଞ୍ଚ ଟଙ୍କା ଧରାଇ ଭିଜିଲାନ୍ସ ପଞ୍ଝାରୁ ମାରିଲେ ଚମ୍ପଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁଙ୍କୁ ଖୋଜୁଛି ଭିଜିଲାନ୍ସ। ଭିଜିଲାନ୍ସ ଗ୍ରାମରକ୍ଷୀ ଶ୍ରୀମୁଖ ବାଘଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗୋଇରାପଦର ଗାଁର ପ୍ରଭା ପୂଜାରୀଙ୍କ ଏକ ମାମଲା ଜୁନାଗଡ଼ ଥାନାରେ ଚାଲିଥିଲା। ଏହି ମାମଲାକୁ ରଫା ଦଫା କରିବା ପାଇଁ ଗ୍ରାମରକ୍ଷୀ ମାଧ୍ୟମରେ ଜୁନାଗଡ଼ ଏଏସ୍ଆଇ 3500 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଭା ଏନେଇ ଭିଜିଲାନ୍ସକୁ ଅବଗତ କରିଥିଲେ। ଗତକାଲି ରାତିରେ ପ୍ରଭା ଥାନାରେ ପହଞ୍ଚି ଏଏସ୍ଆଇଙ୍କୁ ଲାଞ୍ଚ ଟଙ୍କା ଦେଇଥିଲେ। ଗ୍ରାମରକ୍ଷୀ ମଧ୍ୟରେ ସେଠାରେ ଉପସ୍ଥିତ ରହିଥିଲେ। ଠିକ୍ ଏହି ସମୟରେ ଭିଜିଲାନ୍ସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଧୃତ ଏଏସ୍ଆଇ ସଙ୍ଗେ ସଙ୍ଗେ ଏହି ଲାଞ୍ଚ ଟଙ୍କାକୁ ଗ୍ରାମରକ୍ଷୀଙ୍କ ହାତରେ ଧରାଇ ଦେଇ ଚମ୍ପଟ ମାରିଥିଲେ। ଭିଜିଲାନ୍ସ ଗ୍ରାମରକ୍ଷୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ ଏଏସ୍ଆଇଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ଭିଜିଲାନ୍ସ। ଫିଲ୍ମ ଷ୍ଟାଇଲରେ କେନ୍ଦ୍ରୀୟ ସଂସ୍ଥାର ଅଧିକାରୀ ପରିଚୟ ଦେଇ ଜଣେ ପୂର୍ବତନ ସେନା ଅଧିକାରୀଙ୍କଠାରୁ ସାଇବର ଠକେଇ। ତାହା ପୁଣି ଲକ୍ଷେ କି 5 ଲକ୍ଷ ନୁହେଁ, ବରଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ନିଜକୁ କେନ୍ଦ୍ରୀୟ ସଂସ୍ଥା ଏନ୍ସିବି ଅଧିକାରୀ ବୋଲି ପରିଚୟ ଦେଇ ଡିଜିଟାଲ ଆରେଷ୍ଟ ଧମକରେ ସାଇବର ଠକଙ୍କ ଏକ ଗୋଷ୍ଠୀ ଏହି ଲୁଟ୍ କରିଥିବା ଅଭିଯୋଗ କରି ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ପ୍ରାଥମିକ ଭାବେ ମୁମ୍ବାଇରୁ ଏହି କଲ୍ ଆସିଥିବା ପୋଲିସ ଜାଣିବାକୁ ପାଇଛି। ଟକର ଜଣେ ପୂର୍ବତନ ସେନା ଅଧିକାରୀ ଏହିଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଡିସେମ୍ବର 18 ତାରିଖରେ ଦିନ 1 ସମୟରେ ସେନା ଅଧିକାରୀଙ୍କ ହ୍ୱାଟ୍ସଆପକୁ ଏକ ଭିଡିଓ କଲ୍ ଆସିଲା। ଅଫିସ ଭଳି ଦେଖାଯାଉଥିବା ଘରେ କିଛି ଅଧିକାରୀ ବସିଥିଲେ। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଧିକାରୀ ପରିଚୟ ଦେଇଥିଲେ। ତୁମ ଆଧାର କାର୍ଡ ନମ୍ବରରେ ଏକାଧିକ ଫୋନ୍ ନମ୍ବର ଆକ୍ଟିଭ ରହିବା ସହିତ ମନି ଲଣ୍ଡରିଂ ଅଭିଯୋଗ ରହିଥିବା କହିଥିଲେ। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ମାମଲାର ଶୁଣାଣି କରି କଟକ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଅଭିଯୁକ୍ତ ଅକ୍ଷୟ କୁମାର ସ୍ୱାଇଁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 20 ବର୍ଷ ସଶ୍ରମ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଜେଲ୍ ଦଣ୍ଡ ସହ 60,000 ଟଙ୍କା ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଜୋରିମାନା ଅନାଦେୟ ଆସାମୀ ଅଧିକ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବ ବୋଲି ଅଦାଲତ ରାୟରେ ସ୍ପଷ୍ଟ କରିଛନ୍ତି। ଭାରତୀୟ ଦଣ୍ଡବିଧି ଆଇନ 294, 376 AB, 506, 450 ଦଫା ଏବଂ ପୋକ୍ସୋ ଆକ୍ଟ ଧାରା 6 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅପରପକ୍ଷେ ପୀଡ଼ିତଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ ଲାଗି ଅଦାଲତ କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଠାରୁ ଆଦାୟ ଜୋରିମାନା ମଧ୍ୟ ପୀଡ଼ିତଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ।
ମଝିଆ ଝିଅ ଦାମନ ସିଂଙ୍କ ପାଇଁ ଓଡ଼ିଶା ସହିତ ପାରିବାରିକ ସମ୍ପର୍କ ଗଢ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂ। ଜଣେ ଓଡ଼ିଆଙ୍କୁ ଜ୍ୱାଇଁ କରିଥିବା ଯୋଗୁଁ ମନମୋହନଙ୍କ ପରିବାରକୁ ଅଧିକାଂଶ ସମୟ ସେମାନଙ୍କୁ ଭେଟିବା ଲାଗି ଓଡ଼ିଶା ଆସିବାକୁ ପଡ଼େ। 1991ରେ ଆଇପିଏସ୍ ଅଶୋକ ପଟ୍ଟନାୟକଙ୍କୁ ବିବାହ କରିଥିଲେ ଦାମନ। ଅଶୋକଙ୍କ ଘର କଟକରେ। ସେମାନେ କିନ୍ତୁ ଭୁବନେଶ୍ୱରରେ ରୁହନ୍ତି। ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛି। ଦାମନ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରୁ ଗ୍ରାଜୁଏସନ୍ କରିଛନ୍ତି। ଦାମନ ଜଣେ ଉଚ୍ଚକୋଟୀର ଲେଖିକା। The Last Frontier, Peoples and Forests of Mizoram ଏବଂ 9 ବାଇ 9 ନୋଭେଲ ବେଶ୍ ଲୋକପ୍ରିୟ। ଦାମନଙ୍କ ସ୍ୱାମୀ 1983 ବ୍ୟାଚ୍ ଗୁଜରାଟ କ୍ୟାଡର ଆଇପିଏସ୍ ଅଶୋକ ପଟ୍ଟନାୟକ। 2016ରେ ଅଶୋକଙ୍କୁ ନ୍ୟାସନାଲ ଇଣ୍ଟେଲିଜେନ୍ସ ଗ୍ରିଡ୍ ସିଇଓ ଭାବେ ନିଯୁକ୍ତି କରାଯାଇଥିଲା। ଜଣାଶୁଣା ରେଡିଓ ଜକି ସିମରନ ସିଂ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବୁଧବାର ବିଳମ୍ବିତ ରାତିରେ ପୁଲିସ ମୃତଦେହ ଜବତ କରିଥିଲା। ଏହାପରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିଲା। ସେ ଗୁରୁଗ୍ରାମର ସେକ୍ଟର 47ର ଏକ ଆପାର୍ଟମେଣ୍ଟରେ ଭଡ଼ା ରହୁଥିଲେ। ତାଙ୍କୁ ପାର୍କ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ପୁଲିସ ଏହି ଘଟଣାର ତଦନ୍ତ କରୁଛି। ଇନଷ୍ଟାଗ୍ରାମରେ ଆର୍ଜେ ସିମରନ ସିଂଙ୍କର 6 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ତାଙ୍କର ଶେଷ ସୋସିଆଲ ମିଡିଆ ପୋଷ୍ଟ 13 ଡିସେମ୍ବରରେ କରିଥିଲେ। ଏଥିରେ ସେ ଏକ ଗୀତରେ ସମୁଦ୍ର କୂଳରେ ନାଚୁଥିବା ନଜର ଆସୁଛନ୍ତି। ତାଙ୍କ ନିଆରା ଶୈଳୀ ପାଇଁ ପ୍ରଶଂସକଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଅନେକ ମଜାଦାର ଭିଡିଓ ଅଛି, ଯାହାକୁ ତାଙ୍କ ଫଲୋଅର୍ସମାନେ ବହୁତ ପସନ୍ଦ କରିଥିଲେ। ତାଙ୍କ ଖବର ଶୁଣି ପ୍ରଶଂସକମାନେ ଚକିତ ହୋଇଯାଇଛନ୍ତି। ଆର୍ଜେ ସିମରନ ସିଂ ଜମ୍ମୁର ନାନକ ନଗରର ବାସିନ୍ଦା ଥିଲେ। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ସିମରନ ସିଂଙ୍କର ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ବାଲି ଉଠାଣକୁ ନେଇ କପ୍ତିପଦା ଆଇଆଇସିଙ୍କୁ ଆକ୍ରମଣ ଘଟଣା। ଚାରି ମହିଳାଙ୍କୁ ଗିରଫ କଲା କପ୍ତିପଦା ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା କହିଛି ପୋଲିସ। ବାଲି ଉଠାଣକୁ ନେଇ ଡାହି ସାହିରେ ଆଇଆଇସିଙ୍କୁ ମାଡ଼ ମାରିଥିଲେ। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। କପ୍ତିପଦାରେ ବେଆଇନ ଭାବେ ଗଚ୍ଛିତ ରଖିଥିବା ବାଲିକୁ ଜବତ ଲାଗି ଯାଇଥିବା ଥାନା ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। ପଥର ମାଡ଼ କରି ପୁଲିସ ଭ୍ୟାନକୁ ବି ଭାଙ୍ଗିଛନ୍ତି। କପ୍ତିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରକାଶ ରଥ କହିଛନ୍ତି କି ଏହି ଅଞ୍ଚଳରେ ଚୋରା ବାଲି ଓ ପଥର ଚାଲାଣ ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ କପ୍ତିପଦା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେ ଓ ଅତିରିକ୍ତ ତହସିଲଦାର ଉମାକାନ୍ତ ମାଝୀ ମଙ୍ଗଳବାର ରାତି ପ୍ରାୟ 11ଟାରୁ 3ଟା ଯାଏଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ 2 ଦିନ ପରେ ବିଦାୟ ନେବ ପୁରୁଣା ବର୍ଷ। ନୂଆ ବର୍ଷକୁ ଆଗମନ କରିବା ପାଇଁ ସମସ୍ତେ କରିବେ ଜିରୋ ନାଇଟ୍ ସେଲିବ୍ରେସନ। ପାର୍ଟିର ଆସର ସହିତ ଡିଜେ ନାଇଟ୍ର ତାଳେ ତାଳେ ଝୁମିବେ ଦର୍ଶକ। ନବବର୍ଷ ସେଲିବ୍ରେସନ ବେଳେ ଯେପରି କୌଣସି ଅପରାଧ ନ ଘଟେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଅବକାରୀ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ନୂଆ ବର୍ଷରେ ଚୋରା ମଦ ବିକ୍ରି ହୋଇପାରିବ ନାହିଁ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗର ନଜର ରଖିଥିବା ଅବକାରୀ ମନ୍ତ୍ରୀ କହିଛନ୍ତି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଯଦି ଚୋରାରେ ମଦ ବିକ୍ରି ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିରୋ ନାଇଟ୍ର ଆଳ ଦେଖାଇ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଏନେଇ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା ବେଳେ ଆଗାମୀ ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ କରାଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। Bureau report, The News Today.